ମୁଁ କେମିତି ଖାଇବିନି? ମୁଁ ବେଳେବେଳେ ଏମିତି ଲଞ୍ଚକୁ ସ୍କିପ୍ କରି ଯଦି ଖାଇବ, ଆଳୁଦମ ଦହିବରା ହେଉଛି ଲଞ୍ଚ ହେଇଯାଏ। ନହେଲେ ଯଦି ମୁଁ ସନ୍ଧ୍ୟାବେଳେ ଖାଏ, ସେଇଟା ଡିନର୍ ହେଇଯାଏ। ତ ବହୁତ ଟେଷ୍ଟି, ତାକୁ କିଏ ଛାଡ଼ିବ? ଏମିତିରେ ତ କଟକ ଗଲେ ବି ନାଇଁ ନାଇଁ, ଆଜି ଯେମିତି ହେଲେ ଆଳୁଦମ ଦହିବରା ଖାଇକି ଯିବା। ମାନେ ସିନେମା ଅଲରେଡ଼ି ଆମର ଯେତେବେଳେ ହେଇଥିଲା, ପୁଣି ଥରେ ଗୋଟେ ଯେତେବେଳେ ସବଜେକ୍ଟ ଆସେ, ସେଇ ସବଜେକ୍ଟକୁ ନେଇକି ପୁଣି ଥରେ ଯେତେବେଳେ ଡିରେକ୍ଟର ଚିନ୍ତା କରନ୍ତି ଯେ ନାଇଁ, ଏ କ୍ୟାରେକ୍ଟରରେ ମୁଁ ଆଉ ଭାଇଙ୍କୁ ନେଇକି ସେ ଭାବନ୍ତି, ତ ସେଇ ହିସାବରେ ସିନେମା ହିଁ ଆସେ। ସୋ କିଛି ରିଟର୍ନ ନାହିଁ, କିନ୍ତୁ ଯେହେତୁ ସବଜେକ୍ଟ ୱାଇଜ୍ ମୋତେ ସୁଧାଂଶୁ ଭାଇ କହିଥିଲେ ଯେ ନାଇଁ, ଆମେ ଏମିତି ଗୋଟେ ଭାବିଛୁ, ସୋ ତମ ପାଇଁ ଏଇଟା ଭାବିଛୁ।
ନାଇଁ, ଏଥିପାଇଁ ମୁଁ ଏଇଟା ପଚାରିଲି, କଟକର ପଟ୍ଟାପୋଲ ଉପରେ ଯେତେବେଳେ ସୁଟିଂ ଚାଲିଥିଲା, ସେତେବେଳେ ପବ୍ଲିକ ମାନଙ୍କର ଆମେ ରିଭ୍ୟୁ ନେଇଥିଲୁ। ସେ ପବ୍ଲିକ ମାନେ ହିଁ କହିଥିଲେ ଯେ ଅନୁ ଚୌଧୁରୀ ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଡ଼ି ପୁରା superhit.
Thank you so much ଦର୍ଶକଙ୍କୁ କି ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ଆମ ପରିଶ୍ରମ ତାଙ୍କୁ ଭଲ ଲାଗିଛି ଆଉ ସେମାନେ ଆକୁ ମାନ୍ୟତା ଦେଇଛନ୍ତି ଯେ ଅନ୍ ସ୍କ୍ରିନ୍ ପେୟାରିଂରେ ସେମାନଙ୍କର ଭଲ ପାଇବା। କାହିଁକିନା ଆମେ ଯଦି ସେଥିରେ ପରିଶ୍ରମ ନ କରିଥାନ୍ତୁ, ତାଙ୍କୁ ଭଲ ଲାଗିନଥାନ୍ତା। ତ ଯେକୌଣସି ଚରିତ୍ର ଦିଆଯାଏ, ସେଇ ଚରିତ୍ରକୁ କେମିତି ଲାଇଭଲି ହେବ ବା କେତେ 100% ଆମେ ଦେଇପାରିବୁ, ଆଣ୍ଡ ଡିରେକ୍ଟର ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଦିଅନ୍ତି, ଷ୍ଟୋରି ୱାଇଜ୍, କ୍ୟାରେକ୍ଟର ୱାଇଜ୍, ଆମେ ଚେଷ୍ଟା କରୁ କରିବା ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଜାଣିଛନ୍ତି କଟକ 2000, କଟକ ଶେଷରୁ ଆରମ୍ଭ, ଆଗରୁ ଗୋଟେ ନାଁ ଥିଲା କଟକ 2019, ଯେତେବେଳେ ଡିକ୍ଲାର ହେଇଥିଲା ଏଇ ପ୍ରୋଜେକ୍ଟଟି, ତ କାହିଁକି ଚେଞ୍ଜ ହେଲା, ଆପଣ କିଛି ଜାଣିଛନ୍ତି ଶେଷରୁ ଆରମ୍ଭ?
ନା, ସେଇଟା ହେଉଛି ସବଜେକ୍ଟକୁ ନେଇକରି। ଯେହେତୁ ଆମର ଡିରେକ୍ଟର ସୁଧାଂଶୁ ଭାଇ, ଆଣ୍ଡ ସୁଧାଂଶୁ ଭାଇ ସିଏ ଟେକ୍ନିକାଲି ଯେତିକି ଦେଖନ୍ତି ସିନେମାକୁ ଆଣ୍ଡ ଷ୍ଟୋରି ଉପରେ ସେତିକି ସେ କାମ କରନ୍ତି। ସୋ ସବଜେକ୍ଟର ରିକ୍ୱାରମେଣ୍ଟ ଅନୁସାରେ ହିଁ ସିଏ କହିଥିଲେ ଯେ ମାନେ ଆମେ ନା ଏହା ଦେବା।
ଆଉ ଗୋଟେ ବି ଅଛି କଟକ କ, ଆଗରେ କ ପଛରେ ବି କ।
ସେଇଟା ତ ଆମେ ସମସ୍ତେ ଜାଣିଛୁ।
ସେଇଥିପାଇଁ କହିଛନ୍ତି ଯେ ଶେଷରୁ ଆରମ୍ଭ ବୋଲି, ଆମେ ବି ଯେତିକି ଖବର ପାଇଛୁ।
ଆପଣ ଷ୍ଟୋରି ପାଇଁ ଟିକେ ୱେଟ୍ କରନ୍ତୁ, ତାହେଲେ ଯେତେବେଳେ ସିନେମା ଆସିବ ଦେଖିବେ, ତାପରେ ସେତେବେଳେ ଆପଣ କହିବେ ଯେ ଏଇଟା କାହିଁକି ଏମିତି ହେଇଛି।
ଆଚ୍ଛା, ଅନୁ ଚୌଧୁରୀଙ୍କୁ ଏଥିରେ କେମିତି କ'ଣ ମାନେ ଗେଟଅପ୍ରେ ଆମେ ଦେଖିବାକୁ ପାଇବୁ?
ଆପଣ ଦେଖୁଛନ୍ତି ଏବେ ମୋତେ ଯେମିତି, ମୁଁ ଗୋଟେ ସିମ୍ପଲ୍ କ୍ୟାରେକ୍ଟର, ଡାନ୍ସର ଗୋଟେ କ୍ୟାରେକ୍ଟର, ମାନେ ଟିଚର, ଡାନ୍ସ ଟିଚର। ସୋ ବାକି ସବୁ ଜିନିଷ ତ କେବେ କହିବିନି।
ଆଚ୍ଛା, ସବୁ ଜିନିଷ ତ କହିବେନି, ଏତିକି ତ କହିପାରିବେ, କେମିତି କ'ଣ ମୁନା ଭାଇଙ୍କର ଆପଣଙ୍କର ମାନେ
ଯେତିକି ସିକ୍ୱେନ୍ସ ହେଲାଣି ଭଲ ଲାଗୁଛି, ଭଲ ସିକ୍ୱେନ୍ସ। ଆମର କଟକରେ ଆମର ସେଟ୍ରେ, ମାନେ ଆମର ଯେଉଁଠି ସୁଟିଂ ହେଇଥିଲା, ତ ସେଠି ଯେତିକି ସିକ୍ୱେନ୍ସ ଥିଲା, ଆପଣଙ୍କୁ ଭଲ ଲାଗିବ ମୋତେ ଲାଗୁଛି।
କଟକ ଗୋଟେ ଭାଇଚାରାର ସହର, ଗୋଟେ ଐତିହାସିକ ସହର, କେମିତି କ'ଣ ଲାଗେ ଆପଣଙ୍କୁ କଟକ?
କଟକ ଭଲ ଲାଗେ ସବୁବେଳେ। ଆଉ ଆପଣ ଦୟାକରି ପାତର ଅନ୍ତର ଜମା ସୃଷ୍ଟି କରନ୍ତୁନି। ଆଉ ମ୍ୟାକ୍ସିମମ୍ ସୁଟିଂ ବି ଆମର କଟକରେ ହିଁ ହୁଏ, କଟକରେ ସେଟ୍ ଆଉ ବହୁତ ଜାଗାରେ। ଆଉ ଏମିତିରେ ବି ତ ସମସ୍ତେ ଜାଣିଛନ୍ତି ଯେ କଟକ କେଉଁଥିପାଇଁ ପ୍ରସିଦ୍ଧ। ମୁଁ ତ କହିବି ଯେ ଆମେ ଯେତେବେଳେ ଇଭେନ୍ ଲାଇଭ୍ ଶୋଜ୍ ବି କରୁନା, ବାବୁ ଭାଇଙ୍କର ସେଠି ଥିଏଟର ବି ଅଛି, ଆମେ ରିହର୍ସାଲ୍ ବି ସେଠି କରିବାକୁ ଯାଉ, ତ କିଛି ଅଲଗା ନୁହେଁ ଆମର ସେଇ ଜାଗାରେ। ସେଠି ବହୁତ ଗୁଡ଼ିଏ କାମ ଆମକୁ ଯେତେବେଳେ ଆସେ, ସେଟ୍ ଯେଉଁଠି ହୁଏ ବା ଲୋକେସନ୍ ଯେଉଁଠି ଆମେ ଯାଉ, କଟକ ଏମିତିରେ ବହୁତ ସୁନ୍ଦର, ଆପଣ ଦେଖିଥିବେ। ଆଉ ସ୍ପେଶାଲି ତ ଆଳୁଦମ ଦହିବରାକୁ କେହି ଭୁଲି ପାରିବେନି। ଯିଏ ବି ଯେଉଁଠୁ ବାହାରୁ ଆସନ୍ତୁ, ଆଳୁଦମ ଦହିବରାଟା ତ ମଷ୍ଟ ଖାଇବାଟା। ତ ମୁଁ ବି ଖାଏ।
ଆପଣ ଖାଇଲେଣି?
ହଁ, ଅବଭିୟସଲି, ମୁଁ କେମିତି ଖାଇବିନି? ମୁଁ ବେଳେବେଳେ ଏମିତି ଲଞ୍ଚକୁ ସ୍କିପ୍ କରି ଯଦି ଖାଇବ, ଆଳୁଦମ ଦହିବରା ହେଉଛି ଲଞ୍ଚ ହେଇଯାଏ। ନହେଲେ ଯଦି ମୁଁ ସନ୍ଧ୍ୟାବେଳେ ଖାଏ, ସେଇଟା ଡିନର୍ ହେଇଯାଏ। ତ ବହୁତ ଟେଷ୍ଟି, ତାକୁ କିଏ ଛାଡ଼ିବ? ଏମିତିରେ ତ କଟକ ଗଲେ ବି ନାଇଁ ନାଇଁ, ଆଜି ଯେମିତି ହେଲେ ଆଳୁଦମ ଦହିବରା ଖାଇକି ଯିବା।
ଯେମିତି ଆମେ ଦେଖିଥିଲୁ ଯେ କଟକ ଟିଜର ଗୋଟେ ଫାଷ୍ଟ ଲୁକ୍ ଆସିଥିଲା, ତ ସେଥିରେ ଆପଣଙ୍କର ଗୋଟେ ଲୁକ୍ ଟାଇପ୍ ଆମେ ଦେଖିବାକୁ ପାଇଥିଲୁ।
ହଁ, ସେଇ ଯେଉଁ ଭିଡ଼ ଭିତରେ ଆସୁଛି।
ସେଥିରେ ଯିଏ ପ୍ରଡ୍ୟୁସର ଥିଲେ, ସିଏ ବି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସିଏ ପ୍ରତିଟି କ୍ୟାରେକ୍ଟରକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଅଲଗା ଫର୍ମାଟରେ ଆସିକି। ତ ଏଇଟା ଗୋଟେ ଟିଜରଟା ଯୋଉ ଗୋଟେ ଫାଷ୍ଟ ଲୁକ୍ ଯୋଉ ଆସିଲା, କେତେ କେମିତି କ'ଣ ଲାଗୁଛି ଯୋଉ ମାନେ ପ୍ରଡ୍ୟୁସର ମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ପ୍ରତି ଆର୍ଟିଷ୍ଟ?
ସେଇଟା ଆକ୍ଚୁଆଲି ସୁଧାଂଶୁ ଭାଇ ଡିସାଇଡ଼୍ କରିଥିଲେ ଯେ ଆମେ ଏମିତି ଗୋଟେ କରିବା ବୋଲି। ସୋ ତାଙ୍କ ହିସାବରେ ସେଇଟା କରାଯାଇଥିଲା। ସେ ଭାବିଲେ ଆମେ ଏମିତି ଏମିତି କରିବା, ପ୍ରତ୍ୟେକ କ୍ୟାରେକ୍ଟରକୁ ରିଭିଲ୍ କରିବା ଆଉ ଏମିତି।
ସମସ୍ତେ ଭାବିଥିଲେ ଯେ ସିଏ ବି ଗୋଟେ କ୍ୟାରେକ୍ଟର ଆପଣଙ୍କୁ କ'ଣ ଲାଗିଥିଲା?
କ୍ୟାରେକ୍ଟରରେ ଅଛନ୍ତି, ହଁ। ପ୍ରୋବାବଲି ନାଇଁ, ଆମେ ତ ଜାଣିଥିଲୁ।
ଆପଣ ଯେତେବେଳେ ମାନେ ସେଇ ଟିଜରଟା ଯେତେବେଳେ ସୁଟିଂ ଚାଲିଥିଲା, ସୁଟିଂ ପୂର୍ବରୁ ଯେତେବେଳେ ଆଇଥିଲା ଯେ ଆମେ ଗୋଟେ ଟିଜର କରିବା, ପ୍ରଡ୍ୟୁସର ବି କହିଥିବେ, ତ ସେତେବେଳେ ଯେତେବେଳେ ପ୍ରୀତମ ଭାଇକି ଫାର୍ଷ୍ଟ ଟାଇମ୍ ଆପଣ ଦେଖିଥିବେ ଯେ ସିଏ କ'ଣ ମାନେ ଆସୁଛନ୍ତି।
ନା, ଫାର୍ଷ୍ଟ ଟାଇମ୍ ଦେଖିନଥିଲି। ଆମର ଏଇଟା ଅଲରେଡ଼ି ଡିସାଇଡ଼୍ ହେଇଥିଲା ଯେ ଆମେ ଏମିତି ଟିଜରଟା ସୁଟ୍ କରିବା ବୋଲି, ସେଟା ଆମର ଡିସାଇଡ଼୍ ହେଇଥିଲା। କିନ୍ତୁ ଯେହେତୁ ସୁଧାଂଶୁ ଭାଇ ଚାହିଁଥିଲେ ଯେ ଆମେ ଏମିତି ଚରିତ୍ରଟାକୁ ନେଇକି ଯିବା, ସମସ୍ତଙ୍କ ରିଭିଲ୍ କରିବା, ତ ମେ ବି ସିଏ ଆଗକୁ ଆକ୍ଟିଂ କରିପାରନ୍ତି, ମୁଁ ଜାଣିନି, ବଟ୍ ତାଙ୍କର ଲୁକ୍ସ ଆଉ ଯେଉଁ ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା।
ଦର୍ଶକ ଆଗରୁ ଅନେକ ଭଲ ପାଇବା ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ଯୋଡ଼ିକୁ।
ତ କେତେ ଆଶା ରଖିଛନ୍ତି, କେତେ ଭଲ ପାଇବା ଦେବେ?
ତାଙ୍କ ଆଶୀର୍ବାଦରେ ହିଁ ଆମେ ଆଜି ତାଙ୍କ ସାମ୍ନାରେ ହିଁ ଅଛୁ। ଆଉ ମାନେ ବିଶ୍ୱାସ ଅଛି, ଆଶା ଅଛି ଯେ ତାଙ୍କ ଭଲ ପାଇବା ମିଳିବ। କାହିଁକି ପରିଶ୍ରମ ଆମେ କରୁ, ଚେଷ୍ଟା ଆମେ କରୁ, ଯେଉଁ ଚରିତ୍ର ଦିଆଯାଇଥାଏ ତାକୁ କେତେ ଭଲରେ କରିପାରିବୁ ସେଇଟା ସବୁବେଳେ ତା ପଛରେ ଆମେ ଲାଗିଥାଉ। ଆଣ୍ଡ ଯେତେବେଳେ ଗୋଟେ ଅଭିନୟ ଆସେ ବା ଗୋଟେ ସିନେମା ଆସେ, ସେଟା ଯେତେବେଳେ ଦର୍ଶକଙ୍କ ପାଖକୁ ଆମେ ନେଇକି ଆସୁ, ଗୋଟେ ରେସ୍ପନ୍ସିବିଲିଟି ଥାଏ ଆମର ଯେ ସେ ଚରିତ୍ରଟାକୁ ଆମେ କେମିତି ତାଙ୍କ ପାଖରେ ନେଇକି ପହଞ୍ଚେଇବୁ। ଆଉ ହୁଏତ ମୁଁ ଆପଣଙ୍କ ସାମ୍ନାରେ ଅନୁ ଚୌଧୁରୀକି କଥା ହେଉଛି, ବଟ୍ ସେଠି ଆପଣ ଗୋଟେ ଚରିତ୍ରକୁ ଦେଖିବେ। ତ ଭାବୁଛି ତାଙ୍କ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ସେମାନେ ଭଲ ପାଇବା ଦେଇଛନ୍ତି, ଆଗକୁ ଦେବେ।